ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧବପୁର ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା କ୍ରୀଡ଼ା ବାର୍ଷିକ ଉତ୍ସବ ଉଦଯାପନ ହୋଇଯାଇଛି। ଉଦ୍ଘାଟନ ଉତ୍ସବକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ଦାସ ପ୍ରଦୀପ ପ୍ରଜ୍ୱଳନ ଉଦ୍ଘାଟନ କରିବା ସହ ଉଦଯାପନ ମଧ୍ୟ କରିଥିଲେ। ଏହି ଦିବସରେ ବିଦ୍ୟାଳୟ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ମୋହନ ଦାସ, ମୁଖ୍ୟ ବକ୍ତା ଆଠଗଡ଼ର ପୂର୍ବତନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁ ଓ ଯୋଗଦେଇ ଭୂୟସୀ ପ୍ରଶଂସା କରିଥିଲେ। କଟକ ଜିଲ୍ଲା ପକ୍ଷରୁ ହୋଇଥିବା ସର୍ଗିଫୁଲ ମାଧବପୁର କନ୍ୟାଶ୍ରମ ସମସ୍ତ ପୁରସ୍କାର ପାଇଥିବାରୁ ଗର୍ବ ଅନୁଭବ କରିଥିଲେ। ଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ମଞ୍ଚରେ ଜିଲ୍ଲା ଅତିରିକ୍ତ ମଙ୍ଗଳ ଅଧିକାରୀ ଶ୍ରୀ ହେମନ୍ତ କୁମାର ଜେନା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପିଲାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଘଡ଼େଇ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ମଚାରୀମାନେ ସହଯୋଗ କରିଥିଲେ। ଖେଳ ଶିକ୍ଷୟିତ୍ରୀ ସଂଘମିତ୍ରା ପଣ୍ଡା ଅତିଥିମାନଙ୍କ ଦ୍ୱାରା କ୍ରୀଡ଼ାରେ କୃତିତ୍ୱ ପାଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଇଥିଲେ। ଆଜି ସଭାର ଉପସ୍ଥାପିକା ଶ୍ୱେତପଦ୍ମା ମହାନ୍ତିଙ୍କ ସୁନ୍ଦର ଉପସ୍ଥାପନା ସମସ୍ତଙ୍କ ମନକୁ ଛୁଇଁଥିଲା।
ମୁଁ ଡକ୍ଟର ଗୀତାଂଶୁ ମୋହନ ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ, କଟକ। ଏଇଠି ଆମର ମାଧବପୁର ଗାର୍ଲସ ହାଇସ୍କୁଲରେ ଆମର ଆନୁଆଲ୍ ଡେ ସେଲିବ୍ରେସନ୍ କରାହେଉଛି। ସେଥିରେ ଆମେ ଗେଷ୍ଟ ହେଇକରି ଆସିଛୁ। ଆମର ପିଲାମାନଙ୍କର 2 ଦିନ ତଳଠୁ ଆରମ୍ଭ ହୋଇଥିଲା ସ୍ପୋର୍ଟସ୍ କମ୍ପିଟିସନ୍। ତାପରେ ଅନ୍ୟାନ୍ୟ ପ୍ରତିଯୋଗିତା ଯେଉଁଗୁଡ଼ା ସବୁ ଏସେ, ଡିବେଟ୍, ସଙ୍ଗ, ଡ୍ୟାନ୍ସ, ଏଗୁଡ଼ାକ ବି ସବୁ କମ୍ପ୍ଲିଟ୍ କରାହେଇସାରିଛି। ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ କଲଚରାଲ୍ ପ୍ରୋଗ୍ରାମ୍ ପରେ ପରେ। ଆମ ସହିତ ବି ଅନ୍ୟ ଗେଷ୍ଟମାନେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଏଠି ପିଲାମାନଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ଅଛି। ରିସେଣ୍ଟଲି ଆମର ଯେଉଁ ସର୍ଗିଫୁଲ ହେଇଥିଲା ସୁନ୍ଦରଗଡ଼ରେ, ସେଠି ଏଇ ସ୍କୁଲର ହିଁ ଛଅ ଜଣ ପିଲା ପ୍ରାଇଜ୍ ପାଇଛନ୍ତି। ଟୋଟାଲ୍ କଟକ ଜିଲ୍ଲାରୁ ଛଅ ଜଣ ପ୍ରାଇଜ୍ ପାଇଛନ୍ତି ଆଉ ସେଇଟା ଛଅ ଜଣ ଯାକ ଆମର ଏଇ ସ୍କୁଲର ପିଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମେ ସେଥିପାଇଁ ହିଁ ପର୍ଟିକୁଲାରଲି ସେଇ କାରଣ ଯୋଗୁଁ ହିଁ ମୁଁ ଆସିଛି ଏଠି ଆଟେଣ୍ଡ କରିବା ପାଇଁ। ଆଉ ପିଲାମାନେ ବହୁତ ଭଲ, ପଢ଼ାପଢ଼ିରେ ବି ଭଲ ଅଛନ୍ତି। ଏଠିକାର ଟିଚରମାନଙ୍କର ଡେଡିକେସନ୍ ବି ବହୁତ ଅଛି। ଆଉ ଯେହେତୁ ଆମେ ଦେଖୁଛୁ ପିଲାମାନଙ୍କର ପରଫର୍ମାନ୍ସ କଣ୍ଟିନ୍ୟୁଅସଲି, ଏଠି ଲାଷ୍ଟ 2 ଇୟର୍ସ ହେବ 100% ରେଜଲ୍ଟ ବି ହେଇଛି। ଆମେ ଆଶା କରିବୁ ଏଇଥର ବି 100% ରେଜଲ୍ଟ ହେବ। ଆଉ ପିଲାମାନଙ୍କର କରିକୁଲାର ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ସେମାନେ ଯେହେତୁ ପରଫର୍ମାନ୍ସ ବହୁତ ଭଲ ରହିଛି, ମୁଁ ଭାବୁଛି ସେମାନେ ଆଗକୁ ହାୟର ଷ୍ଟଡ଼ିଜରେ ବି ସେଇ ପରଫର୍ମାନ୍ସଟା କଣ୍ଟିନ୍ୟୁ କରିବେ। ଆଉ ମୁଁ ବର୍ତ୍ତମାନ ସବୁ ପିଲାମାନଙ୍କୁ ମୋ ତରଫରୁ ବି ଶୁଭେଚ୍ଛା ଜଣାଉଛି।
ସାର୍, ଟିକେ ପରିଚୟ ଦେବେ।
ହେମନ୍ତ କୁମାର ସ୍ୱାଇଁ, ଜିଲ୍ଲା ସହରାଞ୍ଚଳ ବିକାଶ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, କଟକ।
ସାର୍, ଆଜିର କାର୍ଯ୍ୟକ୍ରମ ଆସିଥିଲେ, କ'ଣ କହିବେ?
ଆଜି ମୋତେ ଏଇ ମାଧବପୁର ବାଳିକା ବିଦ୍ୟାଳୟ ତରଫରୁ ନିମନ୍ତ୍ରଣ କରିଥିଲେ ଆସିବା ପାଇଁ। ମୁଁ ଏଠି ଉପଜିଲ୍ଲାପାଳ ଥିଲାବେଳେ ମଧ୍ୟ ମୁଁ ଆସୁଥିଲି। ତେଣୁ ଏଇ ବିଦ୍ୟାଳୟରେ ସେମାନେ ବାର୍ଷିକ ଉତ୍ସବ ଯେଉଁ କରନ୍ତି, ବହୁତ ବଢ଼ିଆ ବାର୍ଷିକ ଉତ୍ସବ ସେମାନେ ପ୍ରତିବର୍ଷ ପାଳନ କରନ୍ତି ଏବଂ ପିଲାମାନେ ଭଲ କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ କରନ୍ତି, ଯେଉଁଥିପାଇଁ ଆମେ ଗତ ଥରକ ଆଠଗଡ଼ ମହୋତ୍ସବରେ ବି ସେମାନଙ୍କୁ ନେଇକରି ଆମେ ସାମିଲ କରିଥିଲୁ ଏବଂ ଏ ବର୍ଷ ମଧ୍ୟ ଆଠଗଡ଼ ମହୋତ୍ସବରେ ଆମେ ତାଙ୍କୁ ସାମିଲ କରିବୁ। ଏବଂ ଏ ବର୍ଷର ଯେଉଁ ସର୍ଗିଫୁଲ ପ୍ରତିଯୋଗିତା ହେଇଥିଲା, ସେଥିରେ ମଧ୍ୟ ସେମାନେ ଜୋନାଲ ସ୍ତରରେ ଛଅ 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 ଜଣ ପିଲା ଭଲ କରିକିରି ଆସିଛନ୍ତି। ତେଣୁ ଏ ପିଲାମାନଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବଧେଇ ଦେବି। ଏ ପିଲାମାନେ ବହୁତ ମାନେ ପରିଶ୍ରମୀ ଏବଂ ଭଲ ଭାବରେ ସେମାନେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ଭାଗ ନିଅନ୍ତି ଏବଂ ସକ୍ସେସଫୁଲି ତାକୁ କରିଥାନ୍ତି।
ମୋ ନାଁ ସବିତା ଘଡ଼େଇ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମାଧବପୁର। ଏଇ ଆମ 3 ଦିନ ହେଲା ଆମ ସ୍କୁଲରେ ଉତ୍ସବ ଚାଲିଛି। ପ୍ରଥମ 2 ଦିନ ଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ, ଆଜି ହେଉଛି ବାର୍ଷିକ ଉତ୍ସବ। ଆଉ ଏଥିରେ ପିଲାମାନେ ସେମାନଙ୍କର କୃତିତ୍ୱ ସବୁ ପ୍ରଦାନ କରିଛନ୍ତି। ଦୌଡ଼, ପୁଚି, ମ୍ୟୁଜିକାଲ ଚୌକି ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ, ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହେଲା। ଆଜି ତା'ର ପୁରସ୍କାର ବିତରଣ ହେବ। ଅତିଥିମାନେ ଆସିଛନ୍ତି, ମୁଁ ବହୁତ ଖୁସି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।